ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ସାଇ କିଚେନ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ପୁଣି ନୂଆ ରେସିପି ବନେଇବା, ଚିଙ୍ଗୁଡ଼ି କରି। ସେଥିପାଇଁ ମୁଁ ନଈ ଚିଙ୍ଗୁଡ଼ି ଗୁଡ଼ିକ ନେଇଛି। ଗୋଟେ ନଈରେ ହିଁ ମିଳେ। ଦେଖନ୍ତୁ, କେତେ ବଡ଼ ସାଇଜ୍ରେ ଚିଙ୍ଗୁଡ଼ି ନେଇଛି। ଆଉ ୟାକୁ ଇଂଲିଶରେ ସ୍କାମ୍ପି କୁହାଯାଏ ଚିଙ୍ଗୁଡ଼ିଟାକୁ, ସ୍କାମ୍ପି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ଭିତରେ ଗୋଟେ ବ୍ଲାକ୍ ସ୍ପଟ୍ ଥାଏ। ବି ଚିଙ୍ଗୁଡ଼ି ଆଣନ୍ତୁ, ସବୁ ଚିଙ୍ଗୁଡ଼ି ଭିତରେ ଗୋଟେ ବ୍ଲାକ୍ ସ୍ପଟ୍ ଥାଏ। ସବୁବେଳେ ଚେଷ୍ଟା କରିବେ ସେ ବ୍ଲାକ୍ ସ୍ପଟ୍ଟାକୁ କାଢ଼ିଦେବା ପାଇଁ। ସେଇଟା ହେଉଛି ଚିଙ୍ଗୁଡ଼ିର ସବୁଠାରୁ ମାନେ ସ୍ମେଲ୍ କରେ ସେଇ ଜିନିଷଟା ଚିଙ୍ଗୁଡ଼ିର। ଏ ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି? ଏଇଟା ୟା ମୁଣ୍ଡରେ ବି ଅଳିଆ ଥାଏ। କିଛି ଲୋକ ୟାକୁ ଖାଆନ୍ତି, କିନ୍ତୁ ଆମେ ଏଟାକୁ କାଢ଼ିଦେବା। ଏଟା ବହୁତ ସ୍ମେଲ୍ କରେ, ଏଟା ଭଲ ଲାଗେନି ଖାଇବାକୁ। ଦେଖନ୍ତୁ, ଚିଙ୍ଗୁଡ଼ିଟା କେତେ ସୁନ୍ଦର କି ପରିଷ୍କାର ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏ ଚିଙ୍ଗୁଡ଼ି ଗୁଡ଼ାକୁ ଭଲକି ବାଛିକି ଏଥିରେ ଲୁଣ, ହଳଦୀ, ଲେମ୍ବୁ ଚୁପୁଡ଼ିକି ୟାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ରଖିଦେଇଥିଲି। ଚୁପୁଡ଼ିବାର କାରଣ ହେଲା, ଯୋଉ ଚିଙ୍ଗୁଡ଼ିର ଗୋଟେ ଆଇଁଷିଣିଆ ସ୍ମେଲଟା ଥାଏ, ଯୋଉ ମାନେ ସ୍ମେଲଟା କଟିଯିବ। ଏବେ ଆମେ ଏଇ ଚିଙ୍ଗୁଡ଼ି ଗୁଡ଼ାକୁ ଭାଜିବା। ଏବେ ଦେଖନ୍ତୁ, କଢ଼େଇରେ ତେଲ ଗରମ କରିସାରିଲିଣି ମୁଁ। ଏବେ ଆମେ ୟାକୁ ଭାଜି ନେବା। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ କେମିତି ଭାଜିଛି, ଗୋଲ୍ଡେନ୍ ବ୍ରାଉନ୍। ଏବେ ଚିଙ୍ଗୁଡ଼ି ଗୁଡ଼ାକ କାଢ଼ିଦେବା। ଚିଙ୍ଗୁଡ଼ି ଆମର ଭଜା ସରିଯାଇଛି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହା ଯାହା ଦରକାର। ଦେଖନ୍ତୁ, ମୁଁ କିଛି କଟା ଟମାଟୋ ନେଇଛି, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଧନିଆ, ରସୁଣ ଆଉ କାଜୁ ଆଉ ପୋସ୍ତ ଆଉ ମଗଜଦାନା। ଆଉ ମୁଁ ଏଠି ଗୋଟେ ମସଲା ନେଇଛି, ସେଟା ଆପଣଙ୍କୁ ଦେଖେଇନି। ଜିରା ଆଉ ଅଦା ଆଉ ରସୁଣ, ଏଟାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। କଢ଼େଇରେ ତେଲ ଗରମ କରିବା। ଆଉ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ପିଆଜକୁ ପକେଇକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ବାଟି ରଖିଥିବା ମସଲା, ଅଦା, ଜିରା, ରସୁଣ ଦେଇଦେବା। ଏବେ ମସଲା ଗୁଡ଼ିକୁ ଭଲକି ମିଶେଇ ଦେବା। ଏବେ ମସଲା ଗୁଡ଼ିକର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲକି କଷିଦେବା। ଏବେ ସେ ମସଲା ଜାରଟାକୁ ଧୋଇକି ହାଲକା ଟିକେ ପାଣି ଦେଇଦେବା, କାରଣ ଏଥିରେ ଅଦା ଥିଲା ତ। ମସଲା ଜାରଟା ଧୋଇକି ଟିକେ ହାଲକା ପାଣି ଏଥିରେ ଦେଇଦେବା। ତାକୁ ଭଲକି କଷିବା, ଯେମିତି ଅଦାର କଞ୍ଚା ସ୍ମେଲ୍ ଆଉ ରସୁଣର ଯେଉଁ କଞ୍ଚା ସ୍ମେଲ୍, ସେଟା ଯେମିତି କଟିବ। ମସଲା ଦେଖନ୍ତୁ, ତେଲ ଛାଡ଼ିଲାଣି। ଏବେ ଆମେ ଏଥିରେ ବାଟି ରଖିଥିବା ଧଣିଆ ପତ୍ର ଆଉ ଟମାଟୋର ପେଷ୍ଟଟାକୁ ଦେଇଦେବା। ଭଲକି ଗୋଳେଇବା। ଟମାଟୋ ଅଛି ଯେମିତି ସେଟା କଟିଯିବ, ଆମେ ପୁଣି ମସଲାକୁ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ କଷିବା ମସଲାଟା। ଟମାଟୋ କଷି ହେଇଗଲାଣି। ଏବେ ଆମେ ଏଥିରେ ବାଟି ରଖିଥିବା ଆଉ ମଗଜଦାନା ଯେଉଁ ପେଷ୍ଟଟା, ସେଇଟା ଦେଇଦେବା। ମସଲା ଗୁଡ଼ିକୁ ଭଲକି ମିଶେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ କଷିବା। ସ୍ୱାଦ ମୁତାବକ ଲୁଣ, ଏବେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ପକେଇବା, କାରଣ ଯେହେତୁ ଚିଙ୍ଗୁଡ଼ି ଭାଜିଲା ଆମେ ଲୁଣ ଦେଇଥିଲେ, ତେଣୁକରି କେବଳ ମସଲା ଆଉ ଯେଉଁ ଟମାଟୋ ପକେଇଛେ, ତାକୁ ଟେଷ୍ଟ ବାଲାନ୍ସ କରିବା ପାଇଁ ଆମେ କେବଳ ଲୁଣ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ରାଗ କମ୍, କଞ୍ଚା ଲଙ୍କା ଦେବି ତ ସେଥିପାଇଁ ହାଲକା ଲଙ୍କା ଗୁଣ୍ଡ ଦେଉଛି। ଏଗୁଡ଼ା ସବୁ ଭଲକି ମିଶେଇ ଦେବା। ମସଲା ଟିକେ ମନେ ରଖିଥିବେ, କଷିଲା ବେଳେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ କଷି, କାରଣ ମସଲା ଯଦି ପୋଡ଼ିଯିବ ତାହେଲେ ତରକାରୀଟା ପୁରା ଖରାପ ହେଇଯିବ, ବାଲାନ୍ସ ବି ବିଗିଡ଼ିଯିବ। କାଜୁ ପୋସ୍ତ ବଟା ଦିଆହେଇଛି। ଆପଣ ଜାଣିଥିବେ ଯେ ମସଲାଟି ତଳେ ଲାଗିବ। ପ୍ରତି 1 ମିନିଟ୍ 2 ମିନିଟ୍ ଅନ୍ତରରେ ତାକୁ ଟିକେ ମିଶାଉଥିବେ, କଷୁଥିବେ, ମାନେ ତାକୁ ଟିକେ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଲାଣି। ଏବେ ଆମର ମସଲା ହେଇଯାଇଛି। ଏବେ ଆମେ ଗ୍ରେଭି ପାଇଁ ଯେତିକି ପାଣି ଆବଶ୍ୟକତା ଅଛି, ସେତିକି ପାଣି ଏଥିରେ ଦେବା। ଏବେ ଆମେ 2 to 3 minutes boil କରିବା, ଯେମିତି ଟିକେ ଗୋଟେ ଫୁଟ ଆସିଯିବ। ତାକୁ ଘୋଡ଼େଇ ଦେବା। ମସଲା ଫୁଟ ଆସିଲେ ଆମେ ଏଥିରେ ଚିଙ୍ଗୁଡ଼ି ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ଏବେ ମାନେ ଫୁଟିଲାଣି ମସଲାଟା। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ଯେଉଁ ଭାଜି ରଖିଥିଲେ ଦେଇଦେବା। ଭଲକି ଗୋଳେଇ ଦେବା। ଏବେ ଆମ ତରକାରୀ ଅଲମୋଷ୍ଟ ହେଇଗଲାଣି, କିନ୍ତୁ ଯେହେତୁ ମସଲା ଭିତରେ ମସଲାଟା କଷିବା ପାଇଁ ଆମେ ୟାକୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇବା। କିନ୍ତୁ 3 ମିନିଟ୍ ପରେ ଆମ ତରକାରୀ ଦେଖନ୍ତୁ ଫୁଟିଲାଣି। ଆମ ତରକାରୀ ରେଡ଼ି। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଧନିଆ ପତ୍ର ତ ମୁଁ ଟମାଟୋ ସହିତ ବାଟିଥିଲି, ସେଥିପାଇଁ ଧନିଆ ପତ୍ର ଦେବା କିଛି ଦରକାର ନାହିଁ। କାଟି ରଖିଥିବା କଞ୍ଚା ଲଙ୍କା, ଆଉ 2 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ି। ଏବେ ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏବେ ଆମେ ତରକାରୀଟାକୁ ଅଲଗା ଜାଗାକୁ କାଢ଼ି ନେବା। ବହୁତ ଟେଷ୍ଟି ହେଇଛି। ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।